Good morning everyone. ଆଜି ହେଉଛି ଜର୍ମାନୀରେ ମୋର 11th day ଆଉ ମୁଁ ପୁରା ready, full set set, because ଆଜି ଆମେ ଜର୍ମାନୀରୁ ଇଣ୍ଡିଆ ରିଟର୍ନ କରୁଛୁ। ତ ଚାଲନ୍ତୁ, ଆଜିର ଏଇ ଦିନଟିକୁ ବହୁତ ଭଲ ଭାବରେ ଆରମ୍ଭ କରିବା। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ପାଇଁ। So let's start the day. Breakfast ସାରିକି ଆସିଗଲି ମୁଁ ପାରିକ ବାବୁ ସାଙ୍ଗରେ। ଆମେ ଯାଉଛୁ ରିସେପସନ୍କୁ। ହୋଟେଲ ରିସେପସନ୍ରେ ସମସ୍ତେ ୱେଟ୍ କରିଛନ୍ତି। ଆମେ ପହଞ୍ଚିଗଲୁ ତଳେ। ସୋ ଚାଲନ୍ତୁ ବାହାରକୁ ଯିବା, ବାହାରିବା ଏୟାରପୋର୍ଟ ପାଇଁ। ଆମେ ୱେଟ୍ କରୁଛୁ ବାହାରେ ଆଉ କିଛି ସମୟ ଭିତରେ ବାହାରିଲୁ। ଆମେ ଏବେ ଯାଉଛୁ ଏୟାରପୋର୍ଟ। ଇଏ ହେଲା ଜର୍ମାନର ଡସଲଡର୍ଫ ଏୟାରପୋର୍ଟ। ଏଇଠୁ ଆମର ଫ୍ଲାଇଟ୍ ଅଛି। ସୋ ଚାଲନ୍ତୁ, ଏୟାରପୋର୍ଟ ଭିତରେ ଟିକେ ଟାଇମ୍ ବିତେଇବା, କାହିଁକିନା ଆମ ପାଖରେ ଟିକେ ଟାଇମ୍ ଅଛି। ସୋ କିଛି ଟାଇମ୍ ଏଠି ସ୍ପେଣ୍ଡ କରିକି ତାପରେ ବାହାରିବା ଡସଲଡର୍ଫ ଟୁ ହେଲସିଙ୍କି। ଏବେ ଫ୍ଲାଇଟ୍ ଭିତରେ ମୁଁ ଆଉ ଫ୍ଲାଇଟ୍ ଚାଲିଲାଣି ଟେକଅଫ୍ ପାଇଁ। ଆମେ ଏବେ ଟେକଅଫ୍ କରୁଛୁ। Bye bye Germany. ଆଉ ଜର୍ମାନୀର ଟ୍ରିପ୍ ବହୁତ ସୁନ୍ଦର ଥିଲା। Thanks to German people, thanks for everything, thanks to FISU, thanks to World University Games host committee. So let's go to Helsinki. Bye bye Germany. View ତ ଆପଣମାନେ ଦେଖିପାରୁଥିବେ। ଜର୍ମାନରୁ ହେଲସିଙ୍କିର ଡିଷ୍ଟାନ୍ସ ପାଖାପାଖି 2.5 ଘଣ୍ଟାର। ସୋ ଚାଲନ୍ତୁ, ଟାଇମ୍ ସ୍ପେଣ୍ଡ କରିବା ଫ୍ଲାଇଟ୍ ଭିତରେ। So safely landed in Helsinki. So ଚାଲନ୍ତୁ ବାହାରକୁ ଯିବା, ଫ୍ଲାଇଟ୍ ଚେଞ୍ଜ କରିବା। Let's go. And finally ବର୍ତ୍ତମାନ ଆମେ ଅଛୁ ଆମ ଫ୍ଲାଇଟ୍ରେ। ରାତିର ଟାଇମ୍। ସୋ ଚାଲନ୍ତୁ, ଭ୍ୟୁ ସାଙ୍ଗରେ ଖାଇବା ଆଉ ଖାଇବା ସାଙ୍ଗରେ ଡ୍ରିଙ୍କ ସବୁ ଏନ୍ଜୟ କରି କରି ଯିବା ବ୍ୟାକ୍ ଟୁ ଇଣ୍ଡିଆ। 4 ଆୱାର୍ସର ଜର୍ଣ୍ଣି ପରେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ପ୍ରିୟ ଭାରତବର୍ଷ and safely landed in India, Indira Gandhi International Airport. So ଚାଲନ୍ତୁ ଯିବା ବାହାରକୁ ଆଉ ବ୍ୟାଗ୍ ନେଇକି ଯାଇକି ହୋଟେଲ ଚେକ୍ ଇନ୍ କରିବା, because ମୋତେ ପୁଣି ଏଠୁ ଦିଲ୍ଲୀରୁ ଓଡ଼ିଶା ଯିବାର ଅଛି। So let's go. And finally ଆପଣମାନେ ଦେଖିପାରୁଥିବେ, this is our lovely Indira Gandhi International Airport. ମୁଁ ୱେଟ୍ କରିଛି ମୋ ବ୍ୟାଗ୍ ପାଇଁ, ବ୍ୟାଗ୍ ଆସିନି। ସୋ ଚାଲନ୍ତୁ ବ୍ୟାଗ୍ ନେବା। ଆସିଗଲା, ଆସିଗଲା। ବ୍ୟାଗ୍ ନେଇକି ମୁଁ ବାହାରିଲି ବାହାରକୁ। ଏବେ ମୁଁ ଆପଣଙ୍କୁ ଟିକେ ଓଲଟା ଦେଖାଯିବି। ଆଣ୍ଡ ଏଇଠି ମୁଁ ଓଲଟା, ଏଇଠି ମୁଁ ସିଧା। ସୋ ମେଟ୍ରୋ ଷ୍ଟେସନକୁ ଯିବା। Good evening everyone. Finally ମୁଁ ପହଞ୍ଚି ସାରିଛି ଇଣ୍ଡିଆ। ଆଉ ଇଣ୍ଡିଆ ପହଞ୍ଚିକି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ସୋ ମୁଁ ଆସିକି ଟିକେ ଫ୍ରେଶ୍ ହେଇକି ରେଷ୍ଟ କଲି। ଦେନ୍ ଏବେ ପୁରା ଫୁଲ୍ ସେଟ୍ ସାଟ୍ ହେଇକି ପୁଣି ready to fly for my home town. ତ ଏବେ ମୁଁ ଅଛି ଦିଲ୍ଲୀରେ। ଦିଲ୍ଲୀରୁ ମୋର ବର୍ତ୍ତମାନ ଫ୍ଲାଇଟ୍ ଅଛି ଓଡ଼ିଶା ପାଇଁ। ସୋ ମୁଁ ବାହାରୁଛି ବର୍ତ୍ତମାନ ଦିଲ୍ଲୀରୁ ଓଡ଼ିଶା। ସୋ ଚାଲନ୍ତୁ, ଏତେ ସୁନ୍ଦର ଗୋଟେ ୱାର୍ଲଡ ୟୁନିଭର୍ସିଟିର ମାନେ ଏକ୍ସପିରିଏନ୍ସ ଆଉ ଏତେ ସୁନ୍ଦର ସ୍ମୃତି, ମାନେ ଯାହା କିଛି ବି ସବୁ ହେଲା ୱାର୍ଲଡ ୟୁନିଭର୍ସିଟିର ସବୁ ସ୍ମୃତିକୁ ନେଇକି ପୁଣି ଥରେ ଫେରିଯିବା ସେଇ ଆମର ପୁରୁଣା ଜାଗାକୁ। ତ ଚାଲନ୍ତୁ, let's fly from Delhi to Odisha.
Get it.
ଏତେ ଲମ୍ବା ଜର୍ଣ୍ଣି ପରେ ଫାଇନାଲି ମୁଁ ଏବେ ଯାଉଛି ମୋ ଘରକୁ, ହୋମ୍ ଟାଉନ୍। ଦେଖିପାରୁଥିବେ ମୋତେ, ବହୁତ ସୁନ୍ଦର ଭ୍ୟୁ। ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚି ବି ଯିବା ଓଡ଼ିଶା। ସୋ ଆପଣମାନଙ୍କୁ ମୋର ଜର୍ମାନ ଟ୍ରିପ୍ ଆଉ ଏତେ ସୁନ୍ଦର ଭିଡ଼ିଓସ୍ ଯାହା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଏତେ ସାରା ଏକ୍ସପିରିଏନ୍ସ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ବେଲ୍ ଆଇକନ୍ ଦବାଇବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେ ନାହିଁ। କଥା କଥାରେ ଫାଇନାଲି ଆମେ ପହଞ୍ଚିଗଲେ ଓଡ଼ିଶା। ଜୟ ହିନ୍ଦ, ଜୟ ଭାରତ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ।